ଗଜପତି ଜିଲ୍ଲା ମୋହନା ସରକାରୀ ହାଇସ୍କୁଲ ଖେଳ ପଡ଼ିଆଠାରେ ମୋହନା ସାମ୍ବାଦିକ ସଂଘ ଓ ବନ ବିଭାଗ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମୋହନା ବନାଞ୍ଚଳ ବିଭାଗ ପକ୍ଷରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ରେ ମୋହନା ପ୍ରେସ୍ କ୍ଲବକୁ ହରାଇ ବନ ବିଭାଗ ଟିମ୍ ବିଜୟ ହାସଲ କରିଛି। ମୋହନା ବନପାଳ ଦେବାଶିଷ ଶତପଥୀ ଓ ଲିପିକା ସଂଯୋଜକ ଅକ୍ଷୟ ଶତପଥୀଙ୍କ ସଂଯୋଜନାରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୋହନା ଥାନା ସବ୍ ଇନ୍ସପେକ୍ଟର ବିଏନ୍ ରେଡ୍ଡି ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଚନ୍ଦ୍ରଗିରି ବନାଞ୍ଚଳ ଅଧିକାରୀ ବିନୟ ପ୍ରକାଶ ବୁରୁ ଓ ଶିକ୍ଷାବିତ୍ ମଧୁସୂଦନ ପାଢ଼ୀ ଯୋଗ ଦେଇଥିଲେ। 10 ଓଭର ବିଶିଷ୍ଟ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ପ୍ରେସ୍ କ୍ଲବ ବ୍ୟାଟିଂ କରି 7 ୱିକେଟ୍ ହରାଇ 52 ରନ୍ କରିଥିଲା। ଏହାର ପ୍ରତି ଜବାବରେ ମାତ୍ର 5 ଓଭରରେ ଗୋଟିଏ ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ବନ ବିଭାଗ ଟିମ୍ ବିଜୟ ହାସଲ କରିଥିଲା। ଜଙ୍ଗଲ ହିଁ ଜୀବନ, ଜଙ୍ଗଲରେ ନିଆଁ ନ ଲଗାଇବା, ଜଙ୍ଗଲକୁ ସୁରକ୍ଷିତ ରଖିବା ଓ ଜଙ୍ଗଲ ସୁରକ୍ଷା ନିମନ୍ତେ ସଚେତନତା ବାର୍ତ୍ତା ସୃଷ୍ଟି କରିବା ପାଇଁ ବନ ବିଭାଗ ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିବା ବେଳେ ଏଥିରେ ମୋହନା ଓ ଉଦୟଗିରି ବ୍ଲକର ଆଠଟି ବନ ସୁରକ୍ଷା ସମିତି ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆସନ୍ତା 18ରେ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।